ପରେ ପଡ଼ିଥିଲେ ପରବୀନଙ୍କ ପ୍ରେମରେ। ପତ୍ନୀ ଓ ପିଲାଙ୍କୁ ପର କରିଥିଲେ ମହେଶ ଭଟ୍ଟ। ପରବୀନ ବାବିଙ୍କୁ ନେଇ ଚର୍ଚ୍ଚାରେ ଥିଲେ ନିର୍ଦ୍ଦେଶକ। ମହେଶ ଭଟ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ମଧ୍ୟରୁ ଜଣେ। ମହେଶ ଭଟ୍ଟ ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରେ ଏପର୍ଯ୍ୟନ୍ତ ଅର୍ଥ, ଆଶିକ, ସାରାଂଶ ଭଳି ଏକାଧିକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ନିର୍ଦ୍ଦେଶକ 1970 ମସିହାରେ ଡକ୍ୟୁମେଣ୍ଟାରୀ ସଙ୍କଟ ସହିତ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଚଳଚ୍ଚିତ୍ର ଅପେକ୍ଷା ଅଧିକ ଚର୍ଚ୍ଚାରେ ରହିଛି ତାଙ୍କ ବ୍ୟକ୍ତିଗତ ଜୀବନ। ଏକ ସମୟ ଥିଲା ଯେତେବେଳେ ମହେଶ ଭଟ୍ଟ ଭେଟେରାନ ସିନେ ଅଭିନେତ୍ରୀ ପରବୀନ ବାବିଙ୍କୁ ଭଲ ପାଉଥିଲେ। ଉଭୟଙ୍କ ପ୍ରେମକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପରିବାରକୁ ଛାଡ଼ି ପରବୀନଙ୍କ ସହ ରହୁଥିଲେ ମହେଶ ଭଟ୍ଟ। ମହେଶ ଭଟ୍ଟ ପରବୀନ ବାବିଙ୍କ ପ୍ରେମରେ ପଡ଼ିବା ପୂର୍ବରୁ ଲୋରିଏନ୍ ବ୍ରାଇଣ୍ଟଙ୍କୁ ଭଲ ପାଉଥିଲେ। ଲୋରେନ୍ ମହେଶ ଭଟ୍ଟଙ୍କ ଜୀବନରେ ତାଙ୍କ ଜୀବନସାଥୀ ଭାବରେ ଆସିଥିଲେ। ପରେ ଉଭୟ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇଟି ସନ୍ତାନ ଥିଲେ। ଜୀବନ ଏବଂ ପରିବାର ଦୁହେଁ ଖୁସିରେ ଚାଲିଥିଲା। ହେଲେ ହଠାତ୍ ମହେଶ ଭଟ୍ଟ ପରବୀନ ବାବିଙ୍କୁ ହୃଦୟ ଦେଇ ବସିଲେ। ସେ ସମୟରେ ପରବୀନ ବାବି ଏକ ବଡ଼ ଷ୍ଟାର ଥିଲେ। ମହେଶ ଭଟ୍ଟ ପରବୀନ ବାବିଙ୍କୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କୁ ଛାଡ଼ି ପରବୀନଙ୍କ ସହ ଲିଭ୍ ଇନ୍ରେ ରହିବାକୁ ଲାଗିଲେ। ମହେଶ ଭଟ୍ଟ ଏକ ସାକ୍ଷାତକାରରେ କହିଥିଲେ ଯେ ପରବୀନ ବାବିଙ୍କ ସହ ତାଙ୍କର ସମ୍ପର୍କ 1977 ମସିହାରେ ଆରମ୍ଭ ହୋଇଥିଲା। ମହେଶ ଭଟ୍ଟଙ୍କ ସହ ରୋମାନ୍ସ କରିବା ସମୟରେ ପରବୀନଙ୍କ ମାନସିକ ରୋଗ ଆରମ୍ଭ ହୋଇଥିଲା, ଯାହାକୁ ମହେଶ ଭଟ୍ଟ ତାଙ୍କର ଅନେକ ସାକ୍ଷାତକାରରେ ଏହାକୁ ପାରାନୋଏଡ୍ ସ୍କିଜୋଫ୍ରେନିଆ ବୋଲି କହିଛନ୍ତି। ମହେଶ ଭଟ୍ଟ ପ୍ରାୟତଃ ତାଙ୍କ ଏବଂ ପରବୀନ ବାବିଙ୍କ ସମ୍ପର୍କ ବିଷୟରେ ଆଲୋଚନା କରନ୍ତି। ଏକ ସାକ୍ଷାତକାରରେ ମହେଶ ଭଟ୍ଟ ତାଙ୍କର ଏବଂ ପରବୀନ ବାବିଙ୍କ ସମ୍ପର୍କ ବିଷୟରେ ଅନେକ ରହସ୍ୟ ଖୋଲିଥିଲେ। ଏଥିସହିତ ତାଙ୍କ ମୃତ୍ୟୁକୁ ନେଇ ସେ ଦୁଃଖ ପ୍ରକାଶ କରିଥିଲେ। ମହେଶ ଭଟ୍ଟ କହିଥିଲେ, ଦିନେ ମୁଁ ଘରକୁ ଫେରିବା ପରେ ଦେଖିଲି ପରବୀନ ଘରର ଏକ କୋଣରେ ଫିଲ୍ମ ପୋଷାକ ପିନ୍ଧି ହାତରେ ଛୁରୀ ଧରି ବସିଛନ୍ତି। ମୋତେ ଦେଖି ପରବୀନ ଚୁପ୍ ରହିବାକୁ ଇସାରା କଲେ। କବାଟ ବନ୍ଦ କରିଦିଅ, କେହି ଆମକୁ ମାରିଦେବେ ବୋଲି କହୁଥିଲେ। ଏହି ଘଟଣା ପରେ ପରବୀନ ବାରମ୍ବାର ଏପରି କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ମହେଶ ଭଟ୍ଟ ଭଲ ଡାକ୍ତରଙ୍କ ପାଖରେ ତାଙ୍କର ଚିକିତ୍ସା କରିବା ଆରମ୍ଭ କରିଥିଲେ। ସମସ୍ତ ଚିକିତ୍ସା ସତ୍ତ୍ୱେ ପରବୀନଙ୍କ ରୋଗ ଠିକ୍ ହେଉନଥିଲା। ପରବୀନଙ୍କ ଅବସ୍ଥା ଦେଖି ତାଙ୍କୁ ଏକ କୋଠରୀରେ ବନ୍ଦ କରି ରଖାଯାଉଥିଲା। ତାଙ୍କୁ ଗଣମାଧ୍ୟମ ଏବଂ ଜନସାଧାରଣଙ୍କ ନଜରରୁ ଦୂରରେ ରଖିବାକୁ ପଡ଼ିଲା। ଏହି ସମୟ ମଧ୍ୟରେ ମହେଶ ଭଟ୍ଟଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ଲୋକମାନେ କହୁଥିଲେ ଯେ ମହେଶ ପରବୀନଙ୍କୁ ବ୍ୟବହାର କରୁଥିଲେ, ତାଙ୍କ ଫାଇଦା ପାଇଁ ପରବୀନଙ୍କ ଷ୍ଟାରଡମ୍ ଏବଂ ସ୍ଥିତିକୁ ବ୍ୟବହାର କରିଥିଲେ ଏବଂ ବର୍ତ୍ତମାନ ସେ ତାଙ୍କୁ ସୁସ୍ଥ ହେବାକୁ ଦେଉନାହାନ୍ତି। ଥରେ ମହେଶ ରାତି ଅଧରେ ପରବୀନଙ୍କ ଘରୁ ବାହାରିଗଲେ। ପରବୀନ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେ ଅଧା ପୋଷାକ ପିନ୍ଧି ରାସ୍ତାରେ ଦୌଡ଼ୁଥିଲେ। ତଥାପି ମଧ୍ୟ ମହେଶ ଅଟକି ନଥିଲେ, ବରଂ ମହେଶ ତାଙ୍କ ଘର ଓ ଜୀବନରୁ ଦୂରେଇ ଯାଇଥିଲେ। ହେଲେ ହଠାତ୍ ପରବୀନଙ୍କ ଦେହାନ୍ତ ହୋଇଥିଲା। ଏହିପରି ଏକ ଫିଲ୍ମର ସେଟ୍ରୁ ଆରମ୍ଭ ହୋଇଥିବା ଦୁହିଁଙ୍କ ସମ୍ପର୍କ ଏକ ଚଳଚ୍ଚିତ୍ର କାହାଣୀ ପରି ଶେଷ ହୋଇଗଲା। ଏହାପରେ ମହେଶ ଭଟ୍ଟଙ୍କ ଜୀବନରେ ସୋନି ରାଜଦାନ ଆସିଥିଲେ। ଏକ ଫିଲ୍ମ ସୁଟିଂ ସେଟ୍ରେ ଦୁହିଁଙ୍କର ଭେଟ ହୋଇଥିଲା। ଏହାପରେ ଦୁହେଁ ବିବାହ କରିଥିଲେ। ତାଙ୍କର ମଧ୍ୟ ଦୁଇ ଜଣ ସନ୍ତାନ ଅଛନ୍ତି, ଆଲିଆ ଭଟ୍ଟ ଏବଂ ଶାହିନ ଭଟ୍ଟ। ପ୍ରଫେସନାଲ ଲାଇଫ୍ଠାରୁ ଆରମ୍ଭ କରି ପର୍ସନାଲ ଲାଇଫ୍ ପର୍ଯ୍ୟନ୍ତ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ନିର୍ଦ୍ଦେଶକ ମହେଶ ଭଟ୍ଟ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।